ସରିଲା_ଦକ୍ଷିଣ_ଓଡ଼ିଶାର_ପ୍ରସିଦ୍ଧ_ଦଣ୍ଡଯାତ୍ରା। ଗାଁ ଗାଁରେ ବୁଲି ମା ଦଣ୍ଡକାଳୀଙ୍କ ପ୍ରଚାର କରୁଥିବା ଦଣ୍ଡୁଆ ଶେଷ ଦିନରେ ନିଜ ମାନସିକ ପୂରଣ ପାଇଁ କଣ୍ଟାରେ ଚାଲିଛନ୍ତି, ନିଆଁ ଉପରେ ଝୁଲିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାହାରିଥିବା ଦଣ୍ଡୁଆ ମାନେ ତତଲା ବାଲିରେ ଦଣ୍ଡ ପାଇବା ସହିତ ପାଣିଦଣ୍ଡ ଉପରେ କଣ୍ଟାରେ ଗଡ଼ିବା ଓ ଶେଷରେ ନିଆଁ ଉପରେ ଝୁଲିଛନ୍ତି। ସେହିପରି ଖୋର୍ଦ୍ଧା ସହରର ଉପରସାହିରେ ବିଜେ କାମନା ଦେବଙ୍କ ମନ୍ଦିର ସାମ୍ନାରେ ମେରୁ ପର୍ବ ମଧ୍ୟ ଆୟୋଜିତ ହୋଇଛି। 50ରୁ ଅଧିକ ମାନସିକଧାରୀ ଏଥିରେ ଭାଗ ନେଇଥିଲେ।
କଣ୍ଟାରେ ଗଡ଼ି, ତାପରେ ଢୋଲ ଦଣ୍ଡ, ପାଣିଦଣ୍ଡ ସବୁ। କଣ୍ଟା ଆଉଛି ବଣରୁ।
ସେଟା କି କଣ୍ଟା?
ବଇଁଚ କଣ୍ଟା।
ବଇଁଚ କଣ୍ଟା।
ଏଠି ଦଣ୍ଡୁଆ ମାନେ 5 ଦିନ ଉପାସ କରନ୍ତି, ଆଉ କଣ୍ଟା ଗଡ଼ା ବି ଏଠି ହୁଏ, କିଛି ଖାଆନ୍ତିନି, ସେମିତି ଭୋଗରାଗ ସବୁଆଡ଼େ ହୁଏ, ଭୋଗରାଗ କରିବାକୁ ଯାଆନ୍ତି। ସିଆଡ଼ୁ ଆସିକିରି ତ ଏଠି କଣ୍ଟା ଗଡ଼ା ହବ, କାଲି ଝାମୁଚାଲ ହବ, ଆଉ ଏମିତି ବହୁତ ଲୋକ ବି ଏଠିକି ଆସନ୍ତି।
ସରିଲା_ଦକ୍ଷିଣ_ଓଡ଼ିଶାର_ପ୍ରସିଦ୍ଧ_ଦଣ୍ଡଯାତ୍ରା। ଗାଁ ଗାଁରେ ବୁଲି ମା ଦଣ୍ଡକାଳୀଙ୍କ ପ୍ରଚାର କରୁଥିବା ଦଣ୍ଡୁଆ ଶେଷ ଦିନରେ ନିଜ ମାନସିକ ପୂରଣ ପାଇଁ କଣ୍ଟାରେ ଚାଲିଛନ୍ତି, ନିଆଁ ଉପରେ ଝୁଲିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାହାରିଥିବା ଦଣ୍ଡୁଆ ମାନେ ତତଲା ବାଲିରେ ଦଣ୍ଡ ପାଇବା ସହିତ ପାଣିଦଣ୍ଡ ଉପରେ କଣ୍ଟାରେ ଗଡ଼ିବା ଓ ଶେଷରେ ନିଆଁ ଉପରେ ଝୁଲିଛନ୍ତି। ସେହିପରି ଖୋର୍ଦ୍ଧା ସହରର ଉପରସାହିରେ ବିଜେ କାମନା ଦେବଙ୍କ ମନ୍ଦିର ସାମ୍ନାରେ ମେରୁ ପର୍ବ ମଧ୍ୟ ଆୟୋଜିତ ହୋଇଛି। 50ରୁ ଅଧିକ ମାନସିକଧାରୀ ଏଥିରେ ଭାଗ ନେଇଥିଲେ।
କଣ୍ଟାରେ ଗଡ଼ି, ତାପରେ ଢୋଲ ଦଣ୍ଡ, ପାଣିଦଣ୍ଡ ସବୁ। କଣ୍ଟା ଆଉଛି ବଣରୁ।
ସେଟା କି କଣ୍ଟା?
ବଇଁଚ କଣ୍ଟା।
ବଇଁଚ କଣ୍ଟା।
ଏଠି ଦଣ୍ଡୁଆ ମାନେ 5 ଦିନ ଉପାସ କରନ୍ତି, ଆଉ କଣ୍ଟା ଗଡ଼ା ବି ଏଠି ହୁଏ, କିଛି ଖାଆନ୍ତିନି, ସେମିତି ଭୋଗରାଗ ସବୁଆଡ଼େ ହୁଏ, ଭୋଗରାଗ କରିବାକୁ ଯାଆନ୍ତି। ସିଆଡ଼ୁ ଆସିକିରି ତ ଏଠି କଣ୍ଟା ଗଡ଼ା ହବ, କାଲି ଝାମୁଚାଲ ହବ, ଆଉ ଏମିତି ବହୁତ ଲୋକ ବି ଏଠିକି ଆସନ୍ତି।